ଭାଇ ଆସୁର। ଏତେ ବଡ଼ ଖରାରେ କେମିତି ଟିୟୁସନ ଯାଉଛନ୍ତି ଛୁଆ ଦେଖ। ସାଙ୍ଗମାନେ, ଭିଡ଼ିଓଟାକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆରେ ତୁ ଆସେ, ସେ ଗଲାଣି ବା ଟିୟୁସନ।
ରୁହ, ଯାଉଛି।
ସେ ରାଗିକି ପଳେଇଲା ଆଗୁଆ।
ଯାଉ।
ଝଟ ଝଟ ଆସେ। ସାଙ୍ଗମାନେ, ସକାଳେ ମୁଁ ଗୋଟେ ବ୍ଲାଉଜ ବନେଇଲି, ବନେଇ ସାରିକି ଟିକେ ଶୋଇପଡ଼ିଲି। ଶୋଇପଡ଼ି ଉଠିକି ତାପରେ ପୁଅ ଝିଅ ତାଙ୍କର ଭାତ ଖାଇକି ଟିୟୁସନ ବାହାରିବା ପାଇଁ ଆନମାନେ। ଟିୟୁସନ ଫି ଆଜି ତାଙ୍କର ଦିଆ ପଡ଼ିବ। ତିନି ଜଣ ସାରା ଟିୟୁସନ ଫି ଆଜି ନେଇକି ସେମାନେ ଯିବେ।
ଯିବୁନି ପରା ତତେ କିଏ କହିଲା? ମା ପରା ମନା କଲା।
ନା ନା, ଯାଉ ଯାଉ, ସେ 2 ଦିନ ଦିନେ ତାର ଟିୟୁସନ ବନ୍ଦ ଅଛି, ସେ ଯାଉ।
କେର
ତମ ଟିୟୁସନ ଫି କେତେ କିରେ?
900।
900।
ତିନି ଜଣଙ୍କର 900।
ହୁଁ।
ଏଇଟା ତ ବେଶୀ ପଇସା ଅଛି। ଟିୟୁସନ ପଇସା ପାଇଁ ଅଛି ନା ନାହିଁ?
କେଜାଣି।
900 ଟଙ୍କା ସାର୍କୁ କହିଦେବୁ ହେଲା, ସାର୍କୁ କହିଦେବୁ ତ ତୁ ଆଉ ଏଠି ଯୋଉ ଟିୟୁସନ ହବୁ ନାହିଁ, ଯୋଉ ହାଇସ୍କୁଲରେ ଟିୟୁସନ ହବୁ, ସାର୍କୁ କହିଦେଇଥିବୁ ହେଲା ରବିବାରଠୁ।
ହାଇସ୍କୁଲରେ ଟିୟୁସନ ହବ?
ହଁ, ସେ ହାଇସ୍କୁଲ ଟିୟୁସନ ହବ, ସେଠି ଆଉ ହବ ନାହିଁ। ତାଙ୍କ ହାଇସ୍କୁଲ ସାର୍ ନିଜେ ସେ ତାକୁ ଟିୟୁସନ କରିବେ।
ସେ ସେଠି ରହିବ କି?
ହଁ। ସାଙ୍ଗମାନେ, ଝିଅ ପଳେଇଲା ରାଗିକି ଟିୟୁସନ। ଏ ପୁଅ ଆଉ ପୁତୁରା ଯାଉଛନ୍ତି ଏଇନେ ଟିୟୁସନ ଦି ଜଣ ସାରା। ଗୋଟେ ସାଇକେଲରେ ଯିବେ। ସିଏ ରାଗିକି ଗୋଟେ ସାଇକେଲ ନେଇକି ସେ ପଳେଇଲା। ଏମିତି ଟିକେ କରୁନ। ଏ ଦେଖ ସାଙ୍ଗମାନେ, କେମିତି ଯାଉଛନ୍ତି ଟିୟୁସନ। ଟ୍ୟାପରେ ପାଣି ଆସୁଛି ଏଇନେ। ଆମର ବତକ ଗୁରା ଛାଡ଼ି ଦେଇଛୁ, କେତେ ବଢିଆ ଗାଧଉଛନ୍ତି ଦେଖ। ବତକ ପାଣି ପିଉଛନ୍ତି, ଗାଧଉଛନ୍ତି। ଆଉ ଏଠି ଆମର ଶିଆଳ ଆସୁଛି ତ, ଶିଆଳ ସବୁବେଳେ ଆସୁଛି, ସେଥିପାଇଁ ତାକୁ ସେମାନଙ୍କୁ ଘର ଭିତରେ ରଖିଛୁ। ଆଉ ରଖିଲାଠୁ ଏଇନେ ଛାଡ଼ିଛୁ, ଟ୍ୟାପରେ ପାଣି ଛାଡ଼ି ଦେଇକି ଆଉ ସେମାନେ ଟିକେ ଏଇନା ପାଣିରେ ଚରୁଛନ୍ତି। ଆଉ